ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ସନ୍ଧ୍ୟାରେ ବାହାରିଛୁ ହାଟକୁ ପରିବା ଆଣି। ବାପା ପୁଅ ଜ୍ୟାକେଟ୍ରେ, ଆମେ ବି ଜ୍ୟାକେଟ୍ରେ ଚାଲି ଚାଲି ଯାଉଛୁ ବାହାର ମାରି ମାରି। ବ୍ୟାଗ୍, ମୁଁ କ୍ୟାମେରାମ୍ୟାନ୍। ହାଇ ହାଇ। ଚାଲ। ତ ବାବୁଙ୍କୁ ତ ଆମର ଟାଇମ୍ ହେଉନି, ସେଥିପାଇଁ ସନ୍ଧ୍ୟାରେ। ଆଉ ଏଇଠି ଗୋଟେ ତାରିଣୀ ମନ୍ଦିର ଅଛି। ତାରିଣୀ ମନ୍ଦିର ରାଇଟ୍ ସାଇଡ଼୍ ଆମ ଘର, ମାନେ ରେଣ୍ଟ ଘର। ଏଇଟା ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି, ଲିଚୁ ଖୁସି ଗୋଟେ। ଆଉ ଏପଟ ରାସ୍ତାଟା ହେଉଛି ହାଟ ପାଇଁ, ହାଟକୁ ଯିବାକୁ ରାସ୍ତା। ଏପଟ ସାଇଡ଼୍ ରାସ୍ତା ଆଉ ଗୋଟେ ପଟେ ବି ଅଛି, କିନ୍ତୁ ଏପଟେ ଯାଉଛୁ। ଆଉ କୁକୁରଙ୍କର ଅଭାବ ନାହିଁ ଏ ଗଳି ଜାଗାରେ। ଓହ, ଗୋଟେ ଗଳିର ନାଁ ତ କୁକୁର ନା ଗଳି ନାଁ ବୋଲି ହେଲେ ଅଛି, ଏତେ କୁକୁର। ଓହ, ଏପଟେ ବି ଦେଖନ୍ତୁ ଲାଇଟ୍ ଲାଗିଛି। ଚାଲ ଯିବା ହାଟକୁ, ଦେଖିବା କ'ଣ ହେଉଛି ହାଟରେ। ଏଠି ଏତେ କୁକୁର, ଗଳି କନ୍ଦିରେ 100ଟା ଲେଖେ କୁକୁର। ସିକ୍ୟୁରିଟି ଗାର୍ଡ଼ କିଏ ରଖିବେନି, ଆଉ କିଏ ବି ରଖୁନାହାନ୍ତି। ହେଲେ ଏତେ ବଡ଼ ବଡ଼ ଘର ହେଇଛି ସିନା, କିଏ ସିକ୍ୟୁରିଟି ଗାର୍ଡ଼ ରଖିବନି। କୁକୁର ତାଙ୍କର ତ ଅଭାବ ନାହିଁ, ଆଉ ଓରିଜିନାଲ୍ ସିକ୍ୟୁରିଟି ଗାର୍ଡ଼। ଆଉ ହଁ, ସେଟା ଏତେ କୁକୁର ଦେଖନ୍ତୁ, କେତେ ବଡ଼ ବଡ଼ ଘର ହେଇଛି, ମାତ୍ର ସିକ୍ୟୁରିଟି ଗାର୍ଡ଼ ଗୋଟେ କିଏ ରଖିନାହାନ୍ତି। କୁକୁର ତ ଆଉ ଚାରିଆଡ଼େ। ଆଉ ସମସ୍ତେ ପ୍ରାୟ ରାତିରେ ନା ତ ଟିକେ ସୁନସାନ ରାସ୍ତା, ନହେଲେ ସକାଳେ ଏତେ ଗହଳି ପାଗଳ ହେଇଯିବେ ଆପଣ। ଦେଖନ୍ତୁ, ଆଉ ଗୋଟେ କୁକୁର ଆମ ସାଙ୍ଗରେ ପଳାଇଲା, ଆମକୁ କମ୍ପାନୀ ଦେବ ଟିକେ। ତ ଏରିଆଟା ହେଉଛି ବିଶ୍ୱନାଥ ନଗର। ଚାଲ, ରାସ୍ତା ସାରା ପୁରା ଅନ୍ଧାର, ଲାଇଟ୍ କୋଡ଼ ଗୋଟେ ଗୋଟେ ଲାଗିଛି। ଗଳିକନ୍ଦିରେ ଏତେଟା ଲାଇଟ୍ ଆପଣ ପାଇବେନି। ତ ଆମେ ଚାଲିଛୁ, କହିଲେ ୱାର୍କଆଉଟ୍ ବି ହେଇଯିବ। ଗାଡ଼ିରେ ଗଲେ ଆକ୍ଚୁଆଲି ଠିକ୍, ମାନେ ମେନ୍ ପଏଣ୍ଟ ହେଉଛି ୟସ୍କୁ ଟିକେ ଥଣ୍ଡା ହେଇଯାଇଛି। ସୋ ତାକୁ ଯଦି ବାଇକ୍ରେ ନେଇକି ଯିବୁ ପବନ ପ୍ରବଳ ହେବ। ଏବେ ବି ସଫେଇ ଗାଡ଼ି ବୁଲୁଛି ଅଧା ରାତିରେ, ଦେଖନ୍ତୁ। ଚାଲନ୍ତୁ ଯିବା ହାଟକୁ। ସେଥିପାଇଁ ଚାଲି ଚାଲି ଆସିବା ଆମର ମେନ୍ ରିଜନ୍ କ'ଣ, ମାନେ ଥଣ୍ଡା ପବନ ତ ବାଜିବ, ଥଣ୍ଡା ଟିକେ ବଢ଼ିଯିବ ତାର ଆଉଥରେ, ସେଥିପାଇଁ ଚାଲି ଚାଲି ଆସୁଛୁ। ମାନେ ଚାଲିବାରେ ବି ହେଇଯିବ, ପରିବା ନେବାରେ ବି ହେଇଯିବ, ଏମିତି। ଆଉ ଚାଲନ୍ତୁ ଯିବା ହାଟକୁ। ହାଟକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପରିବା ବିକ୍ରି ହେଉଛି ହାଟରେ। ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ପାର୍କ ଅଛି। ତ ୟାର ରାଇଟ୍ ସାଇଡ଼୍ ଗଳିଟା ହେଉଛି ୟସ୍ର ସ୍କୁଲର ଗଳି। ଏପଟେ ବି ଆସିଥିଲେ ହେଇଥାନ୍ତା, କିନ୍ତୁ ବାବୁ ଆମର ଏପଟେ ବୁଲେଇକି ଆଣିଲେ, ତାଙ୍କ ଫେଭରେଟ୍ ରାସ୍ତାରେ ତ ଏଇଟା ନାଇଁ। ଆଉ ଏଇଟା ହେଉଛି ହାଟ। ଗଲାବେଳେ ଏପଟେ ପଳେଇବା, ଆଉ ଆସିଲା ଜଣଙ୍କ ରାସ୍ତାରେ, ଗଲାବେଳେ ଜଣଙ୍କ ରାସ୍ତାରେ। ଏପଟେ ପଳଉନା, ଚାଲୁନା, ସିଆଡ଼େ କାହିଁ ଯିବା। ଚାଲ, ହାଟ ଏବେ ବି ଅଛି ସେମିତି ସେମିତି। ଟାଇମ୍ ତ ନାହିଁ ଆମକୁ ଆଉ ସେଥିପାଇଁ। ଆଉ ମୋ ଲୁକ୍ ଦେଖନ୍ତୁ, ମୁଁ ସେମିତି ପଳେଇଛି ଆଉ ଟି ସାର୍ଟ ସ୍କର୍ଟରେ ଆଉ ଜ୍ୟାକେଟ୍ ପକେଇକି। ଆଉ ରାତିରେ ତ କିଏ ଦେଖିବନି, ଆଉ ସେମିତି ପଳେଇଲି। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା ଏଣ୍ଟାୟାର ହାଟ। ଦିନ ତ ପ୍ରବଳ ଗହଳି, ଏପର କଥା ଦେଖାଯାଉ କେତେ କ'ଣ ଗହଳି ଅଛି। ଚାଲ ଭିତରୁ। ଏପଟ ସାଇଡ଼୍ଟା ତ ମାଛ ମାର୍କେଟ। ଏଇଟା ସବୁ ସଫା ଦିଶୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ସବୁ ମାଛ, ଆମିଷ ପାଟି, ସେଥିପାଇଁ ସବୁ ସଫାସୁତୁରା। ଏବେ ପଞ୍ଚୁକ ନା ତ 90% ଲୋକ ଖାଉନାହାନ୍ତି, ଆଉ 10% ଖାଉଛନ୍ତି ବୋଧେ। ସକାଳ ବେପାର, ଏବେ ବେପାର ନାହିଁ, ସେଥିପାଇଁ ସବୁ ଖାଲି ସୁନସାନ। ଆଉ ଏପଟ ସାଇଡ଼୍ ପରିବାପତ୍ର ସବୁ ଅଛି। ଏଇଟା ଗୋଟେ ଟିଫିନ୍ ହୋଟେଲଟା। ଆମେ ଯେତେବେଳେ ସକାଳେ ଆସୁ ଏଠି ଖାଉ ପ୍ରାୟ ଟାଇମ୍। ଆଉ ଏମିତିଆ କଥା ସବୁ। ହାଟଟା ଆଜି ଦେଖିବା। ଦେଖନ୍ତୁ, ସଫେଇ ଗାଡ଼ି ତା ଡ୍ୟୁଟି କରୁଛି ସେ ରାତି 12 ଯାଏଁ। ଚାରିଆଡ଼େ ବୁଲୁଛନ୍ତି ବହୁତ ପୁରା। ସକାଳ 6ରୁ ରାତି 12, ଏମାନଙ୍କ ଡ୍ୟୁଟିରୁ ଆଉ ବନ୍ଦ ନାହିଁ। ହାଟ ଆରମ୍ଭ ହେଇଗଲା। ଚାଲ ଦେଖନ୍ତୁ କେମିତି କ'ଣ ଅଛି, ଏନ୍ଜୟ କରନ୍ତୁ। କୁଆଡ଼େ ହେ? ଏବେ ଲୋକ ସବୁ ଆସୁଛନ୍ତି ପରିବା ନେବା ପାଇଁ। ଆରେ କୁଆଡ଼େ ହାତ ଧୋଇକି ଆସିବ? ହଉ ଯ। କୋବି କେତେ ଭାଇନା? 40 ଟଙ୍କା। ଦେଖନ୍ତୁ କେତେ ସାରା ପରିବା ଥୁଆ ହେଇଛି। ଟମାଟୋ କେତେ? ଟମାଟୋ 60। ସବୁ ତ 60 ଆଉ। ଗୁହାଳ, ମୂଳା, ମଟର କେତେ?
ଫୋନ୍ପେ ଅଛି, ଫୋନ୍ପେ।
ଟମାଟୋ କେତେ? ଛୋଟ ବଡ଼ ନା କ'ଣ ଦେଶୀ? ଛୋଟ ଯା 30। ଭଲ ଅଛି ଦେଖ।
ଅଛି ନା?
ସଂଶୋଧନ ଲାଗି ଭୋଟର ତାଲିକା ସଂଶୋଧନ ପାଇଁ 27/10/2023 ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି।
କଞ୍ଚା ନାହିଁ?
ଏହି ସମୟ ଅବଧି ମଧ୍ୟରେ ନିଜର ଦାବି ଦାଖଲ କରିବା, ନାମ ଯୋଗ କରିବା ପାଇଁ ଫର୍ମ 6, ନାମ ବାଦ ଦେବା ପାଇଁ ଫର୍ମ 7, ସଂଶୋଧନ ପାଇଁ ଫର୍ମ 8 ମାଧ୍ୟମରେ ଭୋଟର
ମଟର। ଛୋଟ ଛୋଟ କାଟ।
ହେଲ୍ପଲାଇନ୍ ଆପ୍ ଦ୍ୱାରା ଅନଲାଇନ୍ ଥିବା ନଭେମ୍ବର 5, 11, 19 ଓ 25 ତାରିଖରେ ଅଫଲାଇନ୍ ମାଧ୍ୟମରେ ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀଙ୍କ।
ବିନ୍ସ କେତେ?
ବିନ୍ସ 250।
25।
200 ଟଙ୍କା। 100 ଟଙ୍କା।
25। ଏଇଟା ମୋଟା ବିନ୍ସ ମିଳୁନି ଆଡ଼େ।
ନେଲେ 45 ଟଙ୍କା।
ହଁ, ଭଲ ଲାଗିବନି ଏଟା।
ଏଟା କାଟି
ହୁଁ, ମୋଟା ବିନ୍ସ ହେଲେ ଭଲ ଲାଗନ୍ତା। ପତ୍ରକୋବି କେତେ? ପତ୍ରକୋବି
30 ଟଙ୍କା।
କିଲୋ 30 ନା ଗୋଟା 30 ନା?
30 ଟଙ୍କା। 20 ଟଙ୍କା ଗୋଟେ ପଡ଼ିବ।
ହେଇଯିବ ଗୋଟେ। ଓ ଢେରେ।
ଦେଖନ୍ତୁ।
ଟମାଟୋ ପଲିଥିନ୍ ଦେଇଦେଲି ନା? ପଲିଥିନ୍ ନାହିଁ। ଏଇଟା ଦେଖୁନ, ଗୋଟେ ନେବା।
ଏଟା 12 ଟଙ୍କା।
ସେଟା ଦେଇଦିଅ ଛୋଟଟେ।
ଆଉ ଗୋଟେ ନିଅ।
ନାଇଁ, ଗୋଟେ ଏକା। ମୁଁ ତ ଫାଷ୍ଟରେ ଭାବିଲି କୁନ୍ଦୁରୁ ଯାକ ଗଲାଠୁ ପୋଟଳ।
ଏତିକି ସର ନା ଏତିକି ସର?
ନା, ଏଟା ସରିନି, ଆହୁରି ଅଛି।
ଆଉ ଇଏରେ ପକେଇଲନି, ଇଏରେ ପକେଇଲନି, ଇଏରେ ଖାଲି କରିଛ ଡାଲମା ସମାନ।
ହୁଁ।
ଭେଣ୍ଡି କେତେ ଭେଣ୍ଡି?
ହଁ, ଭେଣ୍ଡି ନବାନି, ବାଇଗଣ। ହେଟା ଭଲ ତୁ ଦେଖିଛୁ? ହୁଁ, ଭଲ ଲାଗେ ରେ। ତୁ ବାଛି ଜାଣିଲୁଣି କି? ଗଲା ଆଉ। ଏଟା ଶୁଖିଲାଟା ଥାଉ ଥାଉ।
ସେଟା 40 ପରା ବାଇଗଣ। ବାଇଗଣ 40।
ହଁ, ବାଇଗଣ 40।
ବାଇଗଣ ତାଙ୍କର 20, 60 ଟଙ୍କା।
ବାଇଗଣ କିଲୋ ନବ ତ? ଆଉ ଭେଣ୍ଡି ନବ ଭେଣ୍ଡି?
ନାଇଁ, ଭେଣ୍ଡି ନାଇଁ ଦିଅ। ହେଇଯିବ ରେ ଭାଇ, ଏତିକି ହେଇଯିବ ପରା କିଲେ। ହଁ, ହେଲେ ଅଧା କିଲୋ ଦେଇଦିଅ।
ନାଇଁ।
ଆଉ
ଆଉ
ବେଶୀ ହେଇଯିବ। ହେଇଗଲା, ବା। ପିଆଜ କେତେ?
60 ଟଙ୍କା କିଲୋ ଆଜ୍ଞା।
60ରେ ଏକା ଅଛି।
ପୋଟଳ ପକା।
ଛୋଟ ଛୋଟ ଭଲ ଭଲ ଦେଖେ।
ତମକୁ ଗୋଟେ 1000 ଟଙ୍କା ଦିଆଯାଇଥିଲା।
ହେଇଯିବ କିଲୋ ଉପରେ ହବ।
ନିଅନ୍ତୁ।
କିଲେ ଦେଇଦିଅ।
ଏଟା କିଲୋ ଦିଅନ୍ତୁ।
ଆଜି ତ ଛାଡ଼ିଦିଅ, ଆଜି କଥା
ଆଉ ଏତେ ସମୟ ଦଉନୁ। କେତେ ହେଲା?
କିଲେ କିଲେ କିଲେ।
ହଁ, କିଲେ।
ଦେଢ଼ କିଲୋ।
ନାଇଁ, କାଟି।
ନା, ଦେଢ଼ କିଲୋ ନାହିଁ, କିଲେ ଦେଉନାହାନ୍ତି। ହଁ।
ଅଦା ନବ ଅଦା?
ହୁଁ, ଅଦା ଅଛି।
ଅଦା ରସୁଣ।
ତୋ ନା ତତେ କିଏ ପଚାରିଲା କି? ଶାଶ୍ୱତ ତ୍ରିପାଠୀ କହୁଛୁ। ଦେ, ମୁଁ ଧରିଦେ। ଛାଡ଼ନ।
ଚାଲୁନ ଦଲାଲ ପୁରା।
କୋବି ଦେଖ, ଫୁଲକୋବି କୋଉଠି ଅଛି? ଏଠି କାଠ କାମ ଚାଲିଛି, ଖଟ ଫଟ ତିଆରି ହଉଛି ବୋଧେ ଏଠି। ପଡ଼ିବୁ ବୋଲେ ଖଟ ତିଆରି ହଉଛି। କେତେ?
30। ସାନ 30। ଦୁଇଟା ନେଇଯିବ 50 ଟଙ୍କା।
କ'ଣ ଗୋଟେ 30 ଟଙ୍କା?
25 ଟଙ୍କା।
ବାପାଲୋ। ଆଉ ବଡ଼ କୋବି ଏଗୁଡ଼ାକ କେଜି 30?
ଇଏ ବି 30।
ଓହୋ, ସେମ୍।
ସେଟା ବଡ଼ ଅଛି ସେଟା।
ହଁ, ଏଠି ଦେଖୁନ।
ଖରାପ। ସ୍କାନର ନାହିଁ?
ନାଇଁ, କୋବି ଦିଅ।
ଆଉ କୋବି ନଉନା, ନିଅ ଭାଇ ଆଣ।
ଅମୃତଭଣ୍ଡା, ସାରୁ।
ହଁ, ଦୁଇଟା 50 ଟଙ୍କା। ହଁ, ଦିଅ ଦିଅ। ମୂଳା ନବ? ହଁ, ମୂଳା ଆଣ, ମୂଳା ଆଣ।
କିଏ ଖାଇବ? ମୁଁ ଖାଇବି। ତମେ ଖାଉଛ ତ? ତମେ ଖାଉଛ?
ଆଉ ମୂଳାଟା ଭଲ ନା କେତେ ମୂଳା ଖାଇବ?
ସବୁ ଭଲ ଯେ ଭାଇ, ଖାଇବାକୁ ପାଟି ଟେଷ୍ଟ ଲାଗିଲେ ତ ହଉଛି। ଆ ବାବା ଆସିଲେ ନବନି? ଆର ସପ୍ତାହେ ଆସିବେ ଯେ।
ଶୁଣ ଇଏ।
ତମେ ଖାଇବ କି ବୋଲେ ଆଣ? ହଁ, ନା, ଜଣେ ସରିଲା, ଏତିକି ହେଇଥାଉ।
ଏଇ ଟମାଟୋ
ଟମାଟୋ ଆଣି ସାରିଲୁଣି।
ଟମାଟୋ ଆଣି।
ଚାଲ, ଖାଲି ଫୁଲକୋବି ଦେଖନ୍ତୁ।
ନେଇଥାନ୍ତ 15
ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ହାଟ। ଲେଫ୍ଟ ସାଇଡ଼୍ ଯେଉଁ ଘର ଗୁଡ଼ା ଦେଖାଉଛି, ସେପଟ ସାଇଡ଼୍ ଶୁଖୁଆ ବିକ୍ରି ହେଉଛି, ମାଛ, ଆମିଷ, ଏଇଟା ସବୁ ପରିବା। ବାକି ତଳେ ବି କେତେଟା ଠେଲାରେ ବିକୁଛନ୍ତି ତଳେ ପକେଇକି। ସେପଟ ସାଇଡ଼୍ ଆଳୁ, ପିଆଜ, ଏପଟ ସାଇଡ଼୍ ଗ୍ରୋସରୀ ଜିନିଷ, ବାକି ପ୍ଲାଷ୍ଟିକ୍ ଜିନିଷ ଏଇଟା ସବୁ ମିଳୁଛି। ହାଟକୁ ଆସିଲେ ଆପଣଙ୍କୁ ସବୁ ମିଳିବ।
ଚାଲେ ଚାଲ, ତମେ ତ ଚାଲୁନ। କିଣା କିଣି ସରିଲା ପରିବା ଗୋଟେ ବେଗକୁ। ହଁ, କ'ଣ ଗୁଗୁନି କୋଉଠି ଅଛି? ଗୋଟେ ଖାଣ ଗୋଟେ ନା କ'ଣ କହୁଛ?
କ'ଣ
ଗୁଗୁ ଦେଖନ୍ତୁ ତ ବେଗ ଜାଗାକୁ ଆମେ ପିଲାବେଳେ କହିବାର ସେମିତିରେ ବେଗଟାକୁ ବୋହିକି ଚାଲିଛି। ହାତରେ ଧରିଲେ କେତେ ଓଜନ ହେଉଛି ପ୍ରବଳ। ଆହୁରି ମୁଁ ସକାଳେ ଆଳୁ ନେଇଯାଇଛି, ପିଲାକୁ ଆଣିବାକୁ ଆସିଥିଲି ତ ଆଳୁ ନେଇଯାଇଛି। ବାବା ଆମର ଗଲେ ଗୁଗୁନି ଆଣି, ଗୁଗୁନି ଗୁଗୁନି ପ୍ରେମୀ ବାପା ପୁଅ ଦୁଇ ଜଣ ଯାକ। ତ ରୁଟି ତ କରିସାରିଛି, ଆଉ ସକାଳେ ଟିକେ ବୁଟ କରିଥିଲି ମସଲା, ତ ସିଏ ଥିଲା, ମୁଁ ଆଉ କିଛି କରିନି। ଏଗେନ୍ ବାବାଙ୍କୁ ଗୁଗୁନି ମନ ହେଲା, ମୁଁ ମନା କରିବି କ'ଣ ପାଇଁ, ପଛରେ ଗାଳି ଶୁଣିବି କ'ଣ ପାଇଁ, କହିଲି ଆଣ, ଯାଇଛନ୍ତି ଆଣିବ। ହୋଇଠି ସେଇଠି ବାପା ପୁଅ ଲଡ଼ର ଲଡ଼ର ହେଉଛନ୍ତି। ମୁଁ କହିଲି ମୁଁ ଟିକେ ୱେଟ୍ କରୁଛି, ତମେ ଆସ। ଆଉ ଏପଟ ସାଇଡ଼୍ ସବୁ ଚିକେନ୍ ସେଣ୍ଟର, ମଟନ୍ ସେଣ୍ଟର। ଏପଟ ସାଇଡ଼୍ଟା ପୁରା ଏଣ୍ଟ୍ରିଟା ଫାଷ୍ଟରେ ସବୁ ନନଭେଜ୍, ଏପଟେ ବି ନନଭେଜ୍, ଏପଟେ ବି ନନଭେଜ୍, ଆଉ ଏପଟେ ବି ଦୁଇଟା ଲାଇନ୍। ତାପରେ ସବୁ ପରିବା ନାହିଁ ବୋଧେ, ନାହିଁ କି? ଦେଖନ୍ତୁ ପଳେଇ ଆସିଲେ। ନାହିଁ ନାହିଁ, ସରିଗଲା ନା ଅଛି ଛେନାପୋଡ଼ ଆହୁରି ନେଇଥିଲେ ଅଛି। ଚାଲେ, ମିଳିଲାନି ମିଳିଲାନି, ଚାଲ ଚାଲ, ମିଳିଲାନି। ହଁ ଚାଲ। ସଫାସୁତୁରା ହେଲେ କେତେ ଭଲ ଦେଖାଯାଉଛି। ସକାଳୁ ମାଛ ମାର୍କେଟ ଦେଖିବେ, କାଉ ଭାଉ କାଉ, କେରେ କେରେ, ମୋତେ କିଲୋ ଦିଅ, ମୋତେ 2 କିଲୋ ଦିଅ, ଏତେ ରଡ଼ି ପାଟି। ରାତିଟା ନିହଲ ଟିକେ। କ'ଣ କିଣା କିଣି ସରିଲା, ବେଗ୍ ବୋହି ଘରକୁ ଯିବା, ଆଉ କ'ଣ କରିବା। ଆଜି ମୋର LV time ହେଲେ ଲେଟ୍ ହେଇଗଲା। 8:30 କହିଥିଲି, ବାବୁ ଆସିଲେ 8:30କୁ। ଆଉ କ'ଣ ପାଇଁ ଆସିବାଟା ନିହାତି ଦରକାର, ଆକୁ କିଏ ରଖିଲେ ତ ମୁଁ LV କରି, ସେଥିପାଇଁ ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା। ଏବେ ଗଲା ପରେ କରିକି ଘାଡ଼େ ଭାଡ଼େ ଦେଖନ୍ତୁ ଟୋପା ତଳକୁ। ଏମିତିଆ ସବୁ କଥା। ପଡ଼ିବୁ କାଖେଇ ଦିଅ, ଦୁଷ୍ଟ ହଉଛୁ। ଚପଲ ବାହାରିଲା, ଚପଲ ପିନ୍ଧି ନିଜେ ଦୁଷ୍ଟ ହଉଛି, ଧାଉଁଛି, ପଡ଼ୁଛି, କହୁଛି କାଖେଇ ଦିଅ କହିଲି। ଏଇଟା ଗୋଟେ ପାର୍କଟା, ଦୁଇଟା ପାର୍କ ଲାଗି ଲାଗି ଅଛି। ଏ ଯାଏଁ ଗୋଟେ, ଆଉ ଗୋଟେ ବଡ଼ ପାର୍କଟେ, ଦୁଇଟା ପାର୍କ ଅଛି। ଏ ପାର୍କ ଯେଉଁଠି ସରିବ ସେପଟେ ୟଶ ସ୍କୁଲ ପାଇଁ ରାସ୍ତା। ଏ ଟିକେ ଲଙ୍ଗଳଟା ମୋ ରାସ୍ତାରେ ଏବେ ଯାଉଛୁ ଆମେ। ସେପଟ ରାସ୍ତାରେ ବୁଲେଇକି ଆସିଥିଲି, ଏପଟ ରାସ୍ତାରେ ଚାଲନ୍ତୁ ଯିବା। ଆଉ ଅଧା ରାତିରେ ଚାଲି ଚାଲି ଯିବାର ଗୋଟେ ମଜା ଅଲଗା, ଚାଲିଲେ ଶୀତ ଜଣା ପଡ଼େନି। ହଁ ନା ନାଇଁ ଟିକେ କମେଣ୍ଟ କରି କହିବେ। ହଁ ତ ଦେଖନ୍ତୁ ଏଠି ଆହୁରି ଡେକୋରେସନ୍ ଦିୱାଲି ପାଇଁ ଯେଉଁ ହେଇଥିଲା ସେ ଓହ୍ଲିନି, ଚାଲିଛି। ଆଉ ଗୋଟେ ନୂଆ ଜିନିଷ ଦେଖିଏ, ଦେଖନ୍ତୁ ମୋ ପାଉଁଜି ଦେଖା ତ ଯାଉନି, ନୂଆ ପାଉଁଜିଟା, କିନ୍ତୁ ମୋ ଭୁଲ ଲାଗି ମୁଁ ପସ୍ତଉଛି। କ'ଣ କରିବା ସେଇଟା କହିବି ଆଉ ଗୋଟେ ଭିଡ଼ିଓରେ, କ'ଣ ଭୁଲ କଲି, କ'ଣ ପାଇଁ ପସ୍ତଉଛି। ଚାଲ, ହେଲ୍ପିଂ ହ୍ୟାଣ୍ଡ ଆମର। ମୁଁ ଧରିଲି ଯେ ତାଙ୍କ ମନ ସମ୍ଭାଳିଲାନି, କହିଲେ ନା ନା ଏକୁଟିଆ ଧରନି, ହାତ ପେଇନି ହେବ, ଅଣ୍ଟା ପେଇନି ହେବ। କହିଲେ ତମ ହାତ ଅପରେସନ୍ ହେଇଛି ହେବନି ନା? କହିଲେ ହଁ ଅପରେସନ୍ ହେଇଥିଲେ କ'ଣ ହେଲା, ଓଜନ ବୋହିଲେ ହାତଟା ଫିଟିବ ନା।
ଚାଲ ଚାଲ ଚାଲ।
ଆଉ ପତି ପରମେଶ୍ୱର ଆମର, ଓ କି ହେଲ୍ପ ନାଇଁ। ଚାଲ, ଆକ୍ଚୁଆଲି ଖାଲିରେ ଚାଲିବାଟା ଅଲଗା, ଜିନିଷ ଧରିକି ଚାଲିବାଟା ଅଲଗା ନା କ'ଣ?
ହୁଁ।
ସେଥିପାଇଁ ଟିକେ
ଏକ୍ସରସାଇଜ।
ଏକ୍ସରସାଇଜ ହେଲେ ହେବ, ହାତର ହେଲେ ହେବ, ଗୋଡ଼ ସାଙ୍ଗରେ।
ବସ, ଚାଲିବ ନା ପା, ସିଧା ଚାଲୁନୁ।
ଚାଲନା, ଚାଲ ଯିବା। ଯାଉଛ ଜଣେ ଧରିଥିଲି ମୁଁ, ତାଙ୍କେ ଧରିବା ପାଇଁ ମୁଁ ରାଜି ହେଲିନି, ମୁଁ ଧରିବା ପାଇଁ ତାଙ୍କେ ରାଜି ହେଲେନି। ତ ହାଫ୍ ହାଫ୍ କରିଦେଇଛୁ ଦୁଇ ଜଣ ଦୁଇପଟେ, ପୁରା ଗାଉଁଲି ଷ୍ଟାଇଲରେ ଚାଲିଛୁ। ଯିଏ ଦେଖିବ ହସିବ, କହିବ ଗାଉଁଲି ଭଳିଆ ଯାଉଛନ୍ତି।
ଗାଉଁଲି।
ହସିଲେ ହସିଲେ ଆଉ ଗାଁରୁ ଆସିନୁ ଆଉ ଆମକୁ କିଏ ଥୋଡ଼ି ନା ଚିହ୍ନିଛି ନାଇଁ କି?
ହଁ, ଗାଁରୁ ଗାଇଛୁ।
ଚିହ୍ନା ଲୋକ ହେଲେ ଡର ଲାଜ, ଆମକୁ କିଏ ଚିହ୍ନିଛି? ଆମେ ଜିନି ଗଲେ ରଜା। ଚାଲ।
କୋଉଠି ପୁରା ପା?
ତ ଦେଖନ୍ତୁ ଏଇ ଯେଉଁ ରୋଡ଼ଟା ଅଛି, ଏ ରୋଡ଼ଟା ୟଶ ସ୍କୁଲ ପାଇଁ। ତ ମୁଁ ଯେବେ ବି ଆସେ ଏପଟେ ଆସେ, ସିଧା ରୋଡ଼।
ଏ ଧରିଯିବ।
ତ ଏପଟ ସାଇଡ଼୍ ପଡ଼ିଆ, ରାଇଟ୍ ସାଇଡ଼୍ ପଡ଼ିଆ, ସେପଟେ ଗାଡ଼ି ଅଛି, ନହେଲେ ସେପଟେ ଚାଲ।
ଗାଡ଼ି ଅଛି, ଗାଡ଼ି କେମିତି ସ୍ପିଡ୍ ଯାଉଛି, ସ୍ପିଡ୍।
ଘରେ ଘରେ ଶଙ୍ଖ, ବିଜେଡି ଜିନ୍ଦାବାଦ। ଚାଲ, ଏପଟେ 100 ମିଟର ଅଧିକ ବାଇକ୍ରେ ଗଲେ, କିନ୍ତୁ ମୋତେ ଏ ରାସ୍ତାରେ ଆଗ ସୁବିଧା ଲାଗୁଛି ସବୁବେଳେ।
ଚାଲି।
ବାରମ୍ବାର ଖାଲି ଚପଲ ବାହାରିଲା ତୋର ଆଉ। ଆମେ ସେଇ ଯେଉଁ ଲାଷ୍ଟ ଦେଖନ୍ତୁ ସେପଟ ରାସ୍ତାରେ ଯାଇଥିଲୁ, ଏପଟ ରାସ୍ତାରେ ଆସୁଛୁ। ହଁ ଦେଖନ୍ତୁ ଫାଇନାଲ୍ ଘର ଯାଏଁ ବାବା ଆମର ଧରିଲେ।
ମୁଁ ଯାକୁ ଧରିଛି ଆଉ କାଖ କହଣା ପିଲା। ଓହୋ, ଚାଲ ଫାଇନାଲି ଆସି ଘରେ। ଝାଳ ବାହାରି ପଡ଼ିଲା ପୁରା। ଜ୍ୟାକେଟ୍ ଯେଉଁ ପିନ୍ଧି ଯାଇଥିଲୁ ସେଇଆରେ ଝାଳ ବାହାରି ପଡ଼ିଲା। ମୁଁ କ'ଣ ଘାଡ଼େ ବାହାରୁଛି, ଘା କ'ଣ ପିମ୍ପଲ୍ କ'ଣ। ଏଇଠି ଗୋଟେ ବାହାରିଲା, ଏଇଟା ଭଲ ଅଛି। ଏଇଠି ଗୋଟେ ବାହାରିଛି, ବଡ଼ ବିରକ୍ତ ଲାଗୁଛି ଏଇଟା ବାହାରିଲେ। ଖରାଦିନେ ସିନା ଘା, ଏ ଶୀତ ଦିନେ କି ଘା? ବେଳା ଖରାପ ଥିଲେ ସବୁ ଘା ଫା ବାହାରିବ। ଆଉ କ'ଣ କରିବା? ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପରିବା ଗୋଟେ 300 400 ଟଙ୍କା ଅଣା ହେଲା, ତ ଅଧ ବ୍ୟାଗ୍ ହେଲେ 300, ଅଧ ବ୍ୟାଗ୍ ହେଲେ ପରିବା ନାହିଁ। ରେଟ୍ ତ ସବୁ ଆଉ 60, 80, 90 ଏମିତିରେ କି ପରିବା ଆଣିବ ଖାଇବ? ଏ କାର୍ତ୍ତିକ ମାସକୁ ପରିବା ପ୍ରବଳ ରେଟ୍ କରିବ। କାରଣ ସବୁଆଡ଼େ ତ ସେମିତି ସମସ୍ତ ସେମିତି ପରିସ୍ଥିତି, ନ ଖାଇଲେ ଆଉ କ'ଣ ଖାଇବା? ସବୁବେଳେ ଆଳୁ ମଟର ଏଇଟା ତ ଖାଇ ହେବନି। ପରେ ଟିକେ ଖାଇବା ଯାହା ହେବ ଆଉ। ଝାଳ ଗରମ ପୁରା। ତ ବାଇ ବାଇ, ରଖୁଛି ଭିଡ଼ିଓଟି ଏଇଠି। ଦେଖାଯାଉ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏମିତି କିଏ ପରିବା ଆଣିବାକୁ ଯାଆନ୍ତି ରାତିରେ? ଏଇଟା ଗୋଟେ ଅଛନ୍ତି ଡିଷ୍ଟର୍ବ କରିବେ ଏ ଚିଆଁ ଚାଙ୍ଗୁଡ଼ା। Bye bye, good night, sweet dream, thanks for watching.